କଣିହାଁ ମହାବିଦ୍ୟାଳୟରେ ଆତ୍ମରକ୍ଷା କୌଶଳ ତାଲିମ ଶିବିର ଉଦ୍ଘାଟିତ। ଅନୁଗୁଳ ଜିଲ୍ଲା କଣିହାଁ ଯୁକ୍ତ ଦୁଇ ମହାବିଦ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ଯୁବନୀତି 2023 କାର୍ଯ୍ୟକ୍ରମ ଆନୁକୂଲ୍ୟରେ ମଙ୍ଗଳବାରଠାରୁ ଆତ୍ମରକ୍ଷା କୌଶଳ ତାଲିମ ଶିବିର ଆରମ୍ଭ ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମଦନ ମୋହନ ମହାନ୍ତି, କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଗିରି ଗୋବର୍ଦ୍ଧନ ସାହୁ ଯୋଗଦେଇ ପ୍ରଶିକ୍ଷଣ କାର୍ଯ୍ୟର ଆଭିମୁଖ୍ୟ ଆଲୋକପାତ କରିଥିଲେ। ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପାଠ ପଢୁଥିବା କଳା ଓ ବିଜ୍ଞାନ ବିଭାଗର ସମସ୍ତ ଛାତ୍ରୀମାନଙ୍କୁ ତାଲିମ ଦିଆଯିବ। ଏହି ତାଲିମ ଶିବିର ଆସନ୍ତା 19ରେ ଉଦଯାପିତ ହେବ। କଲେଜର ମାଷ୍ଟର ଟ୍ରେନର ସାଗରିକା ସାହୁ ତାଲିମ ପ୍ରଦାନ କରୁଥିବା ବେଳେ ଅଧ୍ୟାପିକା ତୃପ୍ତିମୟୀ ନାୟକ, ରୋଜାଲିନ ବେହେରା, କର୍ମଚାରୀ ତୁଆଣୀ ସ୍ୱାଇଁ ପରିଚାଳନାରେ ସହଯୋଗ କରିଥିଲେ।